ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ବ୍ୟଙ୍ଗ କବି ଲିଙ୍କୁ ପତି। ଆସନ୍ତୁ ଶୁଣିବା ଗୋଟେ ସୁନ୍ଦର କବିତା। କବିତାର ଶୀର୍ଷକ ରିସେପ୍ସନ୍। ବାହାଘର, ବ୍ରତଘର, ବିବାହୋତ୍ସବ ହେଉ ବା ଜନ୍ମଦିନ, ମନଟା ଆମର ଖୁସି ହୋଇଯାଏ ହୁଏ ଯେବେ ରିସେପ୍ସନ୍। ଘରଣୀ ଆମର ଯିବାକୁ ସେଠାକୁ ହୁଅନ୍ତି ସଅଳ ରେଡ଼ି। ଯିବାରେ ଆମର ଲେଟ୍ ହୋଇଗଲେ ହେଉଥାନ୍ତି ଚିଡ଼ି ଚିଡ଼ି। ଲିପିଷ୍ଟିକି ମାରି ଓଠକୁ ରଙ୍ଗେଇ ଛାଡ଼ି ଦେଇ ଲମ୍ବା ବେଣୀ, ଦିହାତେ ଲମ୍ବର ଭେନିଟି ପକେଇ ଯାଉଥାନ୍ତି ଘରମଣି। ପଙ୍କ୍ତି ଭୋଜନରେ ମନ ବୁଝେ ନାହିଁ, ମିଳୁଅଛି ବଫେ ଖାନା। ବିଦେଶୀ ସଂସ୍କୃତି ଚଏସ୍ କଲୁଣି, ବୁଦ୍ଧି ହୋଇଲାଣି ବଣା। କେକ୍ କଟା ହୁଏ କ୍ୟାଣ୍ଡେଲ୍ ଲଗେଇ ଷ୍ଟେଜ୍ ଉପରେ ପୁଣି, କନ୍ୟାର ମୁଣ୍ଡରେ ପଡ଼ୁନାହିଁ ଆଉ ହାତେ ଲମ୍ବର ଓଢ଼ଣୀ। Welcome କରିବାକୁ ଝିଅମାନେ ଆଗରେ ରହନ୍ତି ଯାଇ, ମୁରୁକି ମୁରୁକି ହସି ଦେଉଥାନ୍ତି ଗୋଲାପ ଫୁଲଟେ ଦେଇ। ଟୋକାମାନେ ସବୁ ଲାଇନ୍ ମାରନ୍ତି ସୁନ୍ଦରୀ ଝିଅଙ୍କୁ ଦେଖି, ଭାବପ୍ରବଣ ହୋଇଗଲେ କେହି ମାରିଦେଉଥାନ୍ତି ଆଖି। ଅର୍କେଷ୍ଟ୍ରା ପାର୍ଟିରେ ମନ ଝୁମିଯାଏ ସବୁ ବନ୍ଧୁମାନଙ୍କର, ଭିଡ଼ିଓ ସୁଟିଂ ଫଟୋ ଉଠା ଚାଲେ, ଲାଗିଥାଏ ପ୍ରୋଜେକ୍ଟର। ମଡ଼ର୍ଣ୍ଣ ଯୁଗରେ ବଦଳିଛି ସବୁ ମଣିଷର ଚିନ୍ତାଧାରା, ସଭ୍ୟତା ସଂସ୍କୃତି ଭୁଲି ତ ଗଲୁଣି ହୋଇ ଆମେ ଦିଗହରା। ସଭ୍ୟତା ସଂସ୍କୃତି ଭୁଲି ତ ଗଲୁଣି ହୋଇ ଆମେ ଦିଗହରା। ଯଦି କବିତାଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।